ଏବଂ ପଲାଶଙ୍କ ବିବାହକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଭାଙ୍ଗିଗଲା ସ୍ମୃତି ଏବଂ ପଲାଶଙ୍କ ବିବାହ। ବିବାହକୁ ନେଇ ମୁହଁ ଖୋଲିଛନ୍ତି ସ୍ମୃତି। ବିବାହ ଭାଙ୍ଗିବା ନେଇ ସୋସିଆଲ ମିଡିଆରେ ସେ ପୋଷ୍ଟ ରଖିଛନ୍ତି ଏବଂ ଭିନ୍ନ ଭିନ୍ନ ପୋଷ୍ଟରେ ସୂଚନା ଦେଇଛନ୍ତି ସ୍ମୃତି ଏବଂ ପଲାଶ ମଧ୍ୟ କଥା କହିଛନ୍ତି। ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ସ୍ମୃତି କହିଛନ୍ତି। ଜୀବନରେ ଆଗକୁ ବଢ଼ିବି ବୋଲି ପଲାଶ ମଧ୍ୟ କହିଛନ୍ତି। ଦେଶ ପାଇଁ ଟ୍ରଫି ଜିତିବା ଉପରେ ଫୋକସ୍ ରହିବ ବୋଲି ସ୍ମୃତି କହିଛନ୍ତି। ଦୀର୍ଘଦିନ ଧରି ଆଲୋଚନା ଚର୍ଚ୍ଚା କରାଯାଉଥିଲା ଏବଂ ଏହାରି ଭିତରେ ସୋସିଆଲ ମିଡିଆରେ ମଧ୍ୟ ଜୋର ଧରି ଇଏ ଟ୍ରେଣ୍ଡ ଚାଲିଥିଲା ଯେ ସ୍ମୃତି ପଲାଶଙ୍କ ବିବାହକୁ ନେଇ ଏବେ ମୁହଁ ଖୋଲିଛନ୍ତି ଦୁଇ ଜଣ। ସ୍ମୃତି ମୁହଁ ଖୋଲିଛନ୍ତି, ତା ସହିତ ପଲାଶ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଉଭୟ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ ଏବଂ ଯାହା ସ୍ମୃତି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ସେ କହିଛନ୍ତି ଯେ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ କହିଛନ୍ତି, ଜୀବନରେ ଆଗକୁ ବଢ଼ିବି ବୋଲି ମଧ୍ୟ ପଲାଶ କହିଛନ୍ତି। ଦେଶ ପାଇଁ ଟ୍ରଫି ଜିତିବା ଉପରେ ଫୋକସ୍ ରହିବ ବୋଲି ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ପୃଷ୍ଟି ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ଉଭୟ ଯେଉଁ ପୋଷ୍ଟ କରିଛନ୍ତି, ପଲାଶଙ୍କ କଥା କୁହନ୍ତୁ କିମ୍ବା ସ୍ମୃତିଙ୍କ କଥା କୁହନ୍ତୁ, କ'ଣ କ'ଣ ପୋଷ୍ଟରେ ସେମାନେ ଉଲ୍ଲେଖ କରିଛନ୍ତି ବିଶେଷ କରି?
ଟିମ୍ ଇଣ୍ଡିଆର ମହିଳା କ୍ରିକେଟ ଟିମ୍ର ଉପ ଅଧିନାୟିକା ଏବଂ ମ୍ୟୁଜିକ୍ କମ୍ପୋଜର ପଲାଶ ମୁଚ୍ଛଲଙ୍କ ମଧ୍ୟରେ ଯେଉଁ ବିବାହ ବିଚ୍ଛେଦ କିଛି ଦିନ ଧରି ଲାଗି ରହିଥିଲା, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି।